କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ଧର୍ମଶାଳା, ଆଜି ସାରା ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଏହା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କବାଟବନ୍ଧ ଗଡ଼ ମଧୁପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଯୋଜନାର ଶୁଭାରମ୍ଭ ଆରମ୍ଭ ହୋଇଛି। କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିହାର ରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମା ମିନତୀ ସାହୁ ଯୋଗଦେଇ ଏହି ଯୋଜନାର ସଫଳତା କାମନା କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଆଜିଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ ହେବାକୁ ଯାଉଥିବା ସ୍ଥାନୀୟ ବିଡ଼ିଓ ଜ୍ୟୋତିର୍ମୟ କର କହିବା ସହ କାର୍ଡ଼ ନ ମିଳିବା ପର୍ଯ୍ୟନ୍ତ ପୂର୍ବ କାର୍ଡ଼ ଦେଖାଇ ସେବା ପାଇପାରିବେ ବୋଲି କହିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୁଧୀର କୁମାର ସାହୁ, ମଣ୍ଡଳ ସଭାପତି ନେତ୍ରାନନ୍ଦ ପାତ୍ର ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ଗିରି ଗାରିମା ମହାନ୍ତି ସଞ୍ଚାଳନ କରିଥିଲେ। ଏହି ଅବସରରେ 25 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ଯେଉଁମାନେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି, ସେମାନଙ୍କ ଘର ପାଖରେ ଆଶାକର୍ମୀ ଓ ଜନସେବା କେନ୍ଦ୍ର ପକ୍ଷରୁ ପହଞ୍ଚି ଯୋଗାଇ ଦିଆଯିବ ବୋଲି ମଣ୍ଡଳ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର, କୀର୍ତ୍ତନ ନାୟକ, ହେମନ୍ତ ଆଚାର୍ଯ୍ୟ, ବିଜୟ କୁମାର ଦାସ ଏବଂ ଗଡ଼ମଧୁପୁରର ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ଆୟୁଷ ଡାକ୍ତର ବିଶ୍ୱଜିତ ନାୟକ, ଅମ୍ଳାନ କୁମାର ପାଣି, ଶୁଭସ୍ମିତା ଖିଲାର, ବିନୋଦ ବିହାରୀ ଗୋଛାୟତ, ସନ୍ଦୀପ ଶାନ୍ତନୁ ଦାସ, ନବକିଶୋର ବେହେରା, ଅଜୟ କୁମାର ମୁଖୀ, ସିଦ୍ଧାନ୍ତ ମଲ୍ଲିକ, ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ବିଶ୍ୱରଞ୍ଜନ ବଳ, ଚନ୍ଦ୍ରଶେଖର ଜେନାମଣି, ପାଣ୍ଡବ ବାରିକ, ରାଜେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।